ବର୍ତ୍ତମାନ ଖୁସିର ମାହୋଲ, ବର୍ତ୍ତମାନ ଲୋକମାନଙ୍କ ମନରେ ସେଇ ଉତ୍ସାହ ରହିଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନକୁ ନେଇକି। ହେଲେ ଗୋଟେ ପଟେ ଯଦି ଦେଖିବା, ଓଡ଼ିଶାରେ ବର୍ତ୍ତମାନ ବର୍ଷା ଯୋଗୁଁ ବନ୍ୟାର ପରିସ୍ଥିତି ଉପୁଜି ସାରିଲାଣି। କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ବାଲେଶ୍ୱରରେ କେମିତି କ'ଣ ଚିତ୍ର ଦେଖୁଛନ୍ତି? ଲୋକମାନଙ୍କ କୁନି କୁନି ଶିଶୁମାନଙ୍କ ମନରେ କେତେ ଉତ୍ସାହ ଅଛି, କେମିତି କ'ଣ ପାଳନ କରାଯିବ, କ'ଣ ସବୁ ତିଆରି କରାଯାଇଛି?
ନିଶ୍ଚିତ ବାଲେଶ୍ୱର ଅଞ୍ଚଳରେ ଯୋଉ ବର୍ତ୍ତମାନ ଯୋଉ 75 ବର୍ଷର ଯୋଉ ମହୋତ୍ସବ ଯୋଉ ପାଳନ କରୁଛନ୍ତି, ଅମୃତ ମହୋତ୍ସବ, ସମସ୍ତ ମଧ୍ୟ ଉତ୍ସାହ ରହିଛି। ଛୋଟ ପିଲା ହଉ ବା ବୟସ୍କ ଲୋକ ସମସ୍ତେ ପାଳନ କରୁଛନ୍ତି। ବଡ କଥା ହଉଛି ଆଜି ହଉଛି ଶେଷ ସୋମବାର ଶ୍ରାବଣ ମାସର, ଭକ୍ତମାନେ ମଧ୍ୟ ଏଟା ଖୁସି ଜାହିର କରୁଛନ୍ତି। ଆମେ ଯୋଉ ସ୍ଥାନରେ ଅଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବକ୍ରେଶ୍ୱର ବାବା ବକ୍ରେଶ୍ୱର ମନ୍ଦିର, ଯୋଉଠାରେ ଭକ୍ତମାନେ ଆସିଛନ୍ତି, ତା ସହିତ ସ୍ଥାନୀୟ ଲୋକମାନେ ସକାଳୁ ଠାରୁ ପତାକା ଧରିକି ତାଙ୍କ ମଧ୍ୟରେ ଏକ ମାନେ ଦେଶ ପାଇଁ ଭକ୍ତି ଭାବ ଦେଖିବାକୁ ମିଳୁଛି। ଆମ ସହିତ କିଛି ଅଛନ୍ତି ସେମିତି, ତାଙ୍କୁ ପଚାରିବା ଜନସାଧାରଣ। ଆଜ୍ଞା, ଆଜି କି ଆପଣ ଯୋଉ ଦେଶ ଭକ୍ତି ପାଇଁ ଯୋଉ କରୁଛନ୍ତି, କେତେ ଖୁସି ଲାଗୁଛି, ଆଜି କଣ କରିବେ?
ଆଜ୍ଞା, ଆମେ ବହୁତ ଖୁସି ଆଉ ଯିଏ ଆମ ପାଇଁ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ ବହୁତ ମହାନ ପୁରୁଷ, ସେମାନଙ୍କ ପାଇଁ ଆମେ ନିଜକୁ ବହୁତ ଗର୍ବିତ କରୁଛୁ। ଆଜି ଦିନ ଭଳି ସାରା ଦେଶ ଆଜି ପାଳନ କରୁଛି, ମାନେ 75 ମାନେ ଦିନ, ଯାହାକି ଆମମାନଙ୍କୁ ବହୁତ ନିଜକୁ ପ୍ରାଉଡ ଫିଲ୍ କରୁଛୁ।
ଆପଣ ଗୋଟେ ଅନୁଷ୍ଠାନ ସ୍ୱେଚ୍ଛାସେବୀ ସଂଗଠନର ଆପଣ ଯୋଉ କର୍ମୀ, ତ ଆଜି କି କଣ ସବୁ ଭାବିଛନ୍ତି କରିବେ?
ଆଜି ଏଠୁ ଗଲେ ଆମର ବାଉରିପଦା ସଂଗଠନରେ ଗୋଟେ ଫ୍ଲାଗ ଷ୍ଟିକ୍ ଅଛି, ଆଜି ଫଳ ବଣ୍ଟନ ହବ ମେଡିକାଲରେ, ପ୍ଲସ୍ ଆମର ମାର୍କଣାରେ ଫ୍ଲାଗ ଷ୍ଟିକ୍ ଅଛି, ପ୍ଲସ୍ ରୋଗୀମାନଙ୍କୁ ଆମେ ତାଙ୍କୁ ଲୁଗା ଦବୁ, ଏମିତି ସବୁ କାର୍ଯ୍ୟକ୍ରମ ରହିଛି।
ଆମ ସହିତ ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା, ଆପଣ କେତେ ବୟସ ହବ ଆଉ ଏ ଯୋଉ ଆଜି 75 ବର୍ଷର ଆଜି ପତାକା ଧରୁଛନ୍ତି, କେତେ ମନର ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋର ବୟସ ଆଜ୍ଞା 70 ବର୍ଷ ହେଲା। ମୁଁ 9 ବର୍ଷ ପାଖରୁ ଏଇ ବକ୍ରେଶ୍ୱର ମହାଦେବ ପାଖରେ ହେଉଛି, କୌଣସି କର୍ମ ହଉଛି କିଛି ଆସିକି କରେ। ଆଜି ବହୁତ ଖୁସି ଲାଗୁଛି। ଆଜି ବି ବହୁ ଆନନ୍ଦର ଦିନ, ଆଜି ସ୍ୱାଧୀନ ଦିବସ, 75 ବର୍ଷ ପର୍ଯ୍ୟନ୍ତ ହଉଛି, 75 ବର୍ଷରେ ବର୍ଷ ସ୍ୱାଧୀନ ଦିବସ ହଉଛି। ଯାହା ହଉ ଆଜି ବହୁତ ଖୁସି ଲାଗୁଛି।
ସେ ଖୁସି କରିଛନ୍ତି। ଆମ ସହିତ କୁହନ୍ତୁ, ଆଜି ଯୋଉ ବାବା ବକ୍ରେଶ୍ୱର ମନ୍ଦିର ଆପଣ ଜଣେ ସକ୍ରିୟ କର୍ମୀ, ଆଜି ଯୋଉ ବାବା ବକ୍ରେଶ୍ୱର ଯୋଉ ଭକ୍ତମାନେ ଆସୁଛନ୍ତି ତାଙ୍କ ସବୁ ଗୋଟେ ପତାକା ଧରିଛନ୍ତି, କେତେ ଆପଣଙ୍କୁ ଖୁସି ଏ ବିଷୟଟା?
ଆଜି ଆମର ଶ୍ରାବଣୀର ଶେଷ ସୋମବାର ଏବଂ ଆଜି ସ୍ୱାଧୀନତା ଦିବସ, ଆମର ଭାରତ ସ୍ୱାଧୀନର 75ତମ ସ୍ୱାଧୀନତା ଦିବସ। ତେଣୁ ଆମର ଏଇ ମନ୍ଦିରରେ ଶ୍ରାବଣୀ ଜଳ ଲାଗି ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ଶ୍ରଦ୍ଧାର ସହିତ ସବୁ ଶୃଙ୍ଖଳାର ସହିତ ମନ୍ଦିରରେ ଜଳ ଲାଗି କରୁଛନ୍ତି ଏବଂ ଆମର ଏଠି ବହୁ ସଂଖ୍ୟାରେ ଭକ୍ତ ବା ଆମ ଆଖପାଖ ଲୋକ ସମସ୍ତେ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଏଠି ଖାଦ୍ୟ କ୍ଷୀରି ଆଉ ଅନ୍ୟ ପ୍ରସାଦ ଠାକୁରଙ୍କର ପାଇଁ ହୁଏ, ଏଠି ସମସ୍ତଙ୍କ ପାଇଁ ସେବନ କରିବା ପାଇଁ ବ୍ୟବସ୍ଥା ହେଇଛି। ଏଣୁ ଆମେ ଆଜି ବହୁତ ଖୁସିରେ ଅଛୁ ଯେ ଆମର ଏଇ ମନ୍ଦିର ଉତ୍ସବ ବହୁତ ଜନମୁଖର ହେଇ ଉଠିଛି, ଏଣୁ ବହୁ ଖୁସିରେ ଆମେ ଆଜି ଅଛୁ।
ଆମ ସହିତ ଦେଖନ୍ତୁ କିଛି କୁନି କୁନି ଭକ୍ତ ମାନେ ଅଛନ୍ତି ଯୋଉମାନେ କି ଜଳ ଢାଳିବା ପାଇଁ ଆସିଥିଲେ। କେତେ ଖୁସି ଲାଗୁଛି ଆଜି ଜଳ ଢାଳିଛ?
ବହୁତ ଖୁସି ଲାଗୁଛି।
ତ ଆଜି ଯୋଉ ଏଇଠୁ ଜଳ ଢାଳିକି ଯିବ ସ୍କୁଲକୁ, ତମେ ଯୋଉ ପତାକା ଆଜି ଯୋଉ ଅମୃତ ଯୋଉ ମହୋତ୍ସବ ପାଳନ କରିବ, ମନର କେତେ ଉତ୍ସାହ ରହିଛି?
ବହୁତ ବହୁତ ଉତ୍ସାହ ରହିଛି। ଆମେ ଜଳ ଢାଳିକି ଏଠି ପତାକା ଉତ୍ତୋଳନ କରିବା ପାଇଁ ଆମ ସ୍କୁଲକୁ ଯିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ କୁନି କୁନି ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଜ୍ଞା, ଆପଣ କଣ କହିବେ, ଆଜି ଯୋଉ ଅମୃତ ମହୋତ୍ସବ ମାନେ 75 ବର୍ଷ ଦେଶ ସ୍ୱାଧୀନ ମନଉଛି, ଆପଣ ନିଜକୁ କେତେ ସ୍ୱାଧୀନ ଭାବୁଛନ୍ତି?
ଆଜ୍ଞା, ବହୁତ ଆମର ଯେ ବାବା ବକ୍ରେଶ୍ୱରଙ୍କ ପୀଠ ପାଖରେ ଯେ ବହୁତ ଯେ ଲୋକମାନଙ୍କର ସମାଗମ ଏବଂ ଯେ କ୍ଷୀରି ମଧ୍ୟ ବଣ୍ଟନ ଚାଲିଛି, ହଜାର ହଜାର ଲୋକଙ୍କର ସମାଗମ ଏବଂ କାଉରି ଭାଇମାନେ ବି ମଧ୍ୟ ଯାହା ହଉ ସେମାନେ ବହୁ କଷ୍ଟରେ ଆସି ଠାକୁରଙ୍କ ପାଖରେ ବହୁତ ଅଛନ୍ତି ଏବଂ ଚାଲିଛି ଯେ ବାବାଙ୍କର ବହୁତ ଆନନ୍ଦ ମନରେ ଏବଂ ବହୁତ ଉତ୍ସାହରେ ଚାଲିଛି ମେଳା।
ବଡ କଥା ହଉଛି ଯୋଉ ବାବା ବକ୍ରେଶ୍ୱର ମନ୍ଦିର ପାଖର ଆମ ପାଖ ଜଣେ ଦୋକାନୀ ବୟସ୍କ ଲୋକ ଅଛନ୍ତି। ଆପଣ ଜଣେ ଦୋକାନ କରୁଛନ୍ତି, ମନ୍ଦିର ପାଖରେ ପତାକା ବି ମଧ୍ୟ ଧରୁଛନ୍ତି, ତ କଣ କହିବାକୁ ଚାହିଁବେ ଆଜି ଯୋଉ ଗୋଟେ ମହୋତ୍ସବ ମାନେ ଗୋଟେ ଖୁସି ଲାଗୁଛି, କଣ କହିବେ?
ଠାକୁରଙ୍କ କୃପାରୁ ମହୋତ୍ସବଟି ଖୁବ ଆନନ୍ଦ ଲାଗୁଛି। ଆଜି ଆମର ଭାରତର 75ତମ ସ୍ୱାଧୀନତା ଦିବସ, ଆଉ ଦୀର୍ଘ ଦିନ ହେଲାଣି, ବର୍ଷ ବର୍ଷ କେତେ ବର୍ଷର ଠାକୁର ଇଏ, ୟାର କେହି କାହାଣୀ କହିପାରିବେ ନାହିଁ। କିନ୍ତୁ ଠାକୁରଙ୍କ କୃପାରୁ ପ୍ରତିବର୍ଷ ଏଠାକୁ ଲକ୍ଷାଧିକ ହଜାର ହଜାର ଲୋକ ସଂଖ୍ୟାରେ ଶ୍ରାବଣୀ ଭାଇମାନେ ଜଳ ଢାଳିବାକୁ ଆସନ୍ତି।
ଆଉ ଦୁଃଖର କଥା, ଏ ବର୍ଷ ଏଇ ଟିକେ ବନ୍ୟା ପାଣି ଏଠି ବଡ଼ ଅଶାନ୍ତି କରେଇଛି। ଆଉ 3-4 ଦିନ ଧରିକି ବି ରାସ୍ତା ଟିକେ ବନ୍ଦ ହେଇଯାଇଥିଲା। ଯାହା ହଉ, ଆଜିର ପାଗ ଶୃଙ୍ଖଳା ଅଛି, ଭକ୍ତମାନେ ଆସୁଛନ୍ତି, ଏତିକି କହି ମୁଁ।
ଏ ଯୋଉ କାଂସ ମାସ ନଦୀ ପାଖରେ ଅଛି, ଯାହା ପାଖରେ କି ମନ୍ଦିର, ଏ ଭକ୍ତମାନେ ଆସିଥାନ୍ତି, ନିଜ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ବଡ କଥା ହଉଛି ଏ ମନ୍ଦିର ଯୋଉମାନେ ବି ଆସିଛନ୍ତି ସମସ୍ତେ ଗୋଟେ ପତାକା ନେଇକି ଆସିଛନ୍ତି। ଆମ ସହିତ ଜଣେ ଯୁବପିଢି ଅଛି। ଆପଣ ଜଣେ ଯୁବପିଢି, ଏ ଯୋଉ ବର୍ତ୍ତମାନ ଆପଣ ନଈରେ ପାଣି ଅଛି, ତାପରେ ମଧ୍ୟ ଆପଣ ମନ୍ଦିର ଆସିଛନ୍ତି ପତାକା ଧରିକି, ମାନେ କଣ କହିବାକୁ ଚାହିଁବେ?
ନା, ଆଜି ତ ଡବଲ ଖୁସି ଯେ ଆମର ଆଜି ସ୍ୱାଧୀନତା ଦିବସ, ଆଜି ଶେଷ ଶ୍ରାବଣ, ତଥାପି ଏ ମାନେ ପାଣି ଘେରା ଭିତରେ ଆମେ ଅତିକ୍ରମ କରିକି ଏଠି ଆସୁଛୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି।
ତ ୟାର ଦେଖିଲେ ଆଜି କି ଯୋଉ ଛୋଟ ପିଲା ହଉ ବା ବୟସ୍କ ଲୋକ ହଉ, ସମସ୍ତ ମଧ୍ୟରେ ଏକ ଖୁସି ରହିଛି। ଆଜି ଶେଷ ସୋମବାର ଜଳ ଢାଳି, ତା ସହିତ ସେମାନେ ଆଜି ଯୋଉ ପତାକା ସମସ୍ତ ହାତରେ ଗୋଟେ ପତାକା ଅଛି, ଦେଶ ସ୍ୱାଧୀନ 75 ବର୍ଷ ଯୋଉ ଅମୃତ ମହୋତ୍ସବ ପାଇଁ ସମସ୍ତ ମଧ୍ୟରେ ଖୁସି ରହିଛି କି ନିଶ୍ଚିତ ଆଜି କି ଦିନ ଯେମିତି ଏକ କିଛି ପୂଜା ହୁଏ ସେଇଭଳି ସେମାନେ ଏକ ଖୁସି ମାହୋଲ କରୁଛନ୍ତି। ସମସ୍ତ ମଧ୍ୟରେ ମନର ଏକ ଉତ୍ସାହ ଅଛି କେମିତି ଆଜି ଦିନ ସାରା ସେ ଖୁସି ପାଳନ କରିବେ।
ଯଦି ଆମେ ଦେଖିବା ଆପଣଙ୍କ ଗହଣରେ ବର୍ତ୍ତମାନ ଯଦି ଦେବେନ୍ଦ୍ର କହିବା କୁନି କୁନି ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ସ୍କୁଲରେ ମଧ୍ୟ ବର୍ତ୍ତମାନ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଥିବ, ଯେହେତୁ ସରକାରଙ୍କ ତରଫରୁ ମଧ୍ୟ ଅର୍ଡର ଅଛି କୁନି କୁନି ପିଲାମାନେ ସ୍ୱାଧୀନତାର 75 ଦିବସ ପୂର୍ତ୍ତି ଅବସରରେ ସହଯୋଗ ମାନେ ନିଜର ସହଭାଗିତା ପ୍ରଦାନ କରିପାରିବେ ସ୍କୁଲ କଲେଜରେ। ବର୍ତ୍ତମାନ ସେଇଠି ବାଲେଶ୍ୱରରେ କେମିତି କ'ଣ ପ୍ରସ୍ତୁତି କରାଯାଇଛି? ଆପଣଙ୍କ ପକ୍ଷରେ ଯେଉଁ କୁନି କୁନି ପିଲାମାନେ ଅଛନ୍ତି ତାଙ୍କୁ ଟିକେ ପଚାରିକି ବୁଝନ୍ତୁ। ଆଜିକା ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟେ ବାର୍ତ୍ତା ଥିଲା ହର ଘର ତ୍ରିରଙ୍ଗା, ଆଉ ସମସ୍ତଙ୍କ ହାତରେ ବର୍ତ୍ତମାନ ଆପଣଙ୍କ ଥ୍ରୁରେ ଆମେ ଦେଖିପାରୁଛୁ କି ସମସ୍ତଙ୍କ ହାତରେ ମଧ୍ୟ ତ୍ରିରଙ୍ଗା। କେତେ ଖୁସି ଅନୁଭବ କରୁଛନ୍ତି ଏ କୁନି କୁନି ପିଲାମାନେ?
ତମ ସ୍କୁଲର ବର୍ତ୍ତମାନ ସରକାର କହିଛନ୍ତି ତମେ ଯିବ ଫ୍ଲାଗେସନ କରିପାରିବ। ଆଗରୁ ମନା କରିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେ କୁହାହେଲା ତମେ ଖୁସି ମନେଇ ପାରିବ। ତ ମନର କେତେ ଖୁସି ଲାଗୁଛି ତମେ ଏଇନା ଯିବ ସ୍କୁଲକୁ ଫ୍ଲାଗେସନ କରିବ, ଯୋଉ ମଜାମସ୍ତି କରନ୍ତି ଯୋଉ ଦେଶ ସ୍ୱାଧୀନର, କେତେ ମନର ଉତ୍ସାହ ରହିଛି, କଣ କରିବ ଯାଇକି?
ବହୁତ ଖୁସି ଲାଗୁଛି।
କଣ କରିବ ଆଜି?
ପତାକା ଉତ୍ତୋଳନ କରିବା ଆମେ।
ତମେ କଣ ଭାବିଛ ଆଜି କି ଦିନ ସାରା କେତେ ଏନ୍ଜୟ କରିବ, ଯୋଉ ଦେଶ ସ୍ୱାଧୀନର ହେଇଛି, ତମ ସ୍କୁଲ ଯିବ, କଣ ସବୁ କରିବ ଭାବିଛ ଆଜି?
ଆମେ ଆଜି ବହୁତ ଖୁସି ଅଛୁ। ଆମେ ପତାକା ଧରି ସାରା ଆମ ଗାଁ ସାରା ସବୁଆଡେ ବୁଲିବୁ ଆଉ ସ୍କୁଲକୁ ଯିବୁ ଆଉ ଫ୍ଲାଗ ହୋଷ୍ଟିଂ କରିବୁ। ଆମ ଘର ପାଖରେ ବି ଆମେ ଫ୍ଲାଗ ହୋଷ୍ଟିଂ କରିବୁ। ଏଥିପାଇଁ ଏତିକି।
ତମ ସାର୍ ମାନେ କଣ କହିଛନ୍ତି କି ଆଜି କି କଣ କେତେବେଳେ ଆସିବ, କେତେ ଫ୍ଲାଗ କିଛି କହିଛନ୍ତି ତମକୁ? କଣ?
ଆମ ସାର୍ କହିଛନ୍ତି 8ଟା ବେଳେ ଫ୍ଲାଗ ହୋଷ୍ଟିଂ ହବ, ଆସିବେ ସମସ୍ତେ ଆଉ ଖାଇ ପିଇକି ଯିବେ। ଆଉ
ତ ନିଶ୍ଚିତ ଦେଖିଲେ ଯୋଉ କୁନି କୁନି ପିଲା ଅଛନ୍ତି ତାଙ୍କୁ ବିଦ୍ୟାଳୟର କର୍ତ୍ତୃପକ୍ଷ କହିଛନ୍ତି କି ଠିକ 7ଟା ଭିତରେ ଆସିବେ, ଆଉ ସେମାନେ ସକାଳୁ 5:30 6ରୁ ମନ୍ଦିରକୁ ଆସିଛନ୍ତି, ମନ୍ଦିର ଜଳ ଢାଳିବେ, ତାଙ୍କ ଯୋଉ ଭକ୍ତିମୟ ପରିବେଶ ଅଛି ସେ କରିବା ପରେ ସେ ଯିବେ ସ୍କୁଲକୁ ଯିବେ, ଆଉ ସ୍କୁଲ ସେମାନେ ଫ୍ଲାଗେସନ କରିବେ, ଯାହା ତାଙ୍କର ସ୍କୁଲ ଯାହା କହିଛନ୍ତି ତାକୁ ଆଦେଶ ଦେଇଛନ୍ତି କି ଯାହା ନୀତି ନିୟମ ଅଛି ସେ ଅନୁସାରେ ଫ୍ଲାଗେସନ କଲା ପରେ ଦେଶଗାନ କରିବେ। ତାପରେ ଆଉ ଆଜି ଆଉ କଣ କହିବେ କରିବେ କହିଛନ୍ତି, ପ୍ୟାରେଡ କରିବେ ନା ଆଉ କଣ?
ପ୍ୟାରେଡ କରିବେ ଆଉ ଗେଷ୍ଟକୁ ଇନଭାଇଟ୍ କରିବେ।
ଆଉ କିଛି କମ୍ପିଟିସନ ହବ?
ଆଉ କଣ କିଛି କମ୍ପିଟିସନ ହବନି କୋଭିଡ ପାଇଁ।
ତାଙ୍କୁ ବି ବଡ କଥା ଅଛି, କୋଭିଡ ପାଇଁ ତାକୁ ବେଶୀ ରେଷ୍ଟ୍ରିକ୍ସନ କିଛି କରାହେଇଛି, କିନ୍ତୁ ଫ୍ଲାଗେସନ ସେମାନେ ସାମିଲ ହେବେ। ଆଉ ଯୋଉ ତାଙ୍କ ସ୍କୁଲ ଯାହା ତାଙ୍କ ରୁଲ ରେଗୁଲେସନ ଅନୁସାରେ ସେମାନେ ଦେଶଭକ୍ତିର ଯୋଉ ଗୀତ ଗାଇବା ସହିତ ସେମାନେ ଯୋଉ ଉତ୍ସାହ ରହିଛି ପିଲାଙ୍କ ମଧ୍ୟରେ, ଯୋଉ ଯିବେ ସ୍କୁଲକୁ ଯିବେ ଯଥାଶୀଘ୍ର ସେମାନେ ଖୁସି ମନେଇବେ। ନିଶ୍ଚିତ ଖାଲି ରାଜ୍ୟ ନୁହେଁ, ସମସ୍ତ ଜାଗାର ବାଲେଶ୍ୱର ଛଡା ସାରା ଦେଶ ଯୋଉ ଉତ୍ସବ ହେଇଛି। ଏ ଯୋଉ ଆମେ ଯଦି କହିବା, ଆମେ ଯୋଉ ଗ୍ରାମାଞ୍ଚଳ ଅଞ୍ଚଳର ଯୋଉ ଆମେ ଅଛୁ, ଗ୍ରାମାଞ୍ଚଳ ସହର ନୁହେଁ, ଗ୍ରାମାଞ୍ଚଳ ପ୍ରତ୍ୟେକ ଘର ପ୍ରତ୍ୟେକ ସ୍ଥାନର ଯୋଉ ଆମେ ଦେଖୁଛୁ ଫ୍ଲାଗେସନ, ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ବୁଲେଇବେ, ଦେଖନ୍ତୁ ସମସ୍ତେ ମାନେ ଫ୍ଲାଗ ଧରିଛନ୍ତି ଆଉ ସେମାନେ ଦେଶଭକ୍ତିର ସେମାନେ ସନ୍ଦେଶ ଦେଉଛନ୍ତି କି ହଁ ସେ ବି ଜଣେ ଭାରତୀୟ। ଏଭଳି ଯୋଉ ତାଙ୍କ ମଧ୍ୟର ଯୋଉ ଉତ୍ସାହ ରହିଛି, ନିଶ୍ଚିତ ସମସ୍ତଙ୍କୁ ପ୍ରଦର୍ଶିତ କରୁଛି କି ଆମ ଓଡ଼ିଶା ନୁହେଁ ସାରା ଦେଶ ଏଇ ଯୋଉ ଭାରତୀୟ ଯେ ନିଜକୁ ଗର୍ବ ଅନୁଭବ କରୁଛନ୍ତି।